ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଫର୍ମେଟିଭ୍ ଆସେସମେଣ୍ଟ ବିଷୟରେ ଡିଟେଲ୍ସ ଜାଣିଗଲେ। ଏବେ ବାକି ରହିଲା ସୁମେଟିଭ୍ ଆସେସମେଣ୍ଟ 1 ଏବଂ 2। ଆଜି ଆମେ ଜାଣିବା ସୁମେଟିଭ୍ ଆସେସମେଣ୍ଟ 1 ଏବଂ 2ରେ କିପରି ପ୍ରଶ୍ନ ଆସିବ, ଏକ୍ଜାମ୍ କେଉଁଠି ହେବ, କୋଶ୍ଚିନ୍ ପାଟର୍ନ କେମିତି ଆସିବ ଆଉ ଏକ୍ଜାମ୍ କେବେ ହେବ। ଫ୍ରେଣ୍ଡସ୍, ଏହିସବୁ ବିଷୟରେ ଏବେଠୁ ହିଁ ଜାଣିଗଲେ ଆଗକୁ ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସୁମେଟିଭ୍ ଆସେସମେଣ୍ଟ ବିଷୟରେ ଜାଣିବା ପୂର୍ବରୁ ମୁଁ ଟୋଟାଲ୍ ପିଡିଏଫ୍କୁ ଦେଖାଇ ଦେଉଛି, କାହିଁକିନା ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ସାର୍, ଟୋଟାଲ୍ ପିଡିଏଫ୍ର ଭିଡ଼ିଓ ବନାନ୍ତୁ, ପିଡିଏଫ୍ର ଲିଙ୍କ୍ ଦିଅନ୍ତୁ, ଏମିତି କିଛି। ତ ଦେଖନ୍ତୁ ଟୋଟାଲ୍ ପିଡିଏଫ୍। ଯଦି ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିବାର ଅଛି, ପିଡିଏଫ୍ ଡାଉନଲୋଡ଼୍ କରିବାର ଅଛି, ତେବେ ଆମ ଚ୍ୟାନେଲ୍ ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି। ଆପଣମାନେ ଚାହିଁଲେ ସେଥିରେ ଜଏନ୍ ହେଇପାରିବେ ଏବଂ ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ ଜଣାଇ ପାରିବେ ଆଉ ବିଭିନ୍ନ ପିଡିଏଫ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅନ୍ତୁ। ତେବେ ଦେଖିଦିଅନ୍ତୁ ଟୋଟାଲ୍ ପିଡିଏଫ୍। ପ୍ରଥମେ ଆମେ ଦେଖିବା ସିଲାବସ୍, କେଉଁ ପରୀକ୍ଷାରେ କିପରି ସିଲାବସ୍ ଆସିବ। ତ ପ୍ରଥମେ ଆମେ ନବମର ଦେଖିବା। ନବମର ଦେଇଛି ଯେ in SA 1, question come from the first 50% of syllabus. In SA 2, question come from the entire syllabus. ମାନେ SA 1 summative assessment 1ରେ ପ୍ରଥମ 50% ସିଲାବସ୍ରୁ ଆସିବ, ମାନେ ପ୍ରଥମ ଅଧା ସିଲାବସ୍ରୁ କୋଶ୍ଚିନ୍ ଆସିବ। SA 2ରେ ଟୋଟାଲ୍ ସିଲାବସ୍ରୁ କୋଶ୍ଚିନ୍ ଆସିବ। ସେଇଟା ପୁଣି ଦେଇଛି ଯେ 30% from the first 50% of syllabus and 70% from the second 50% of syllabus. ମାନେ ପ୍ରଥମ ଅଧା ସିଲାବସ୍ରୁ 30% କୋଶ୍ଚିନ୍ ଆସିବ, ସେକେଣ୍ଡ ଅଧା ସିଲାବସ୍ରୁ 70% କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ମାନେ ପ୍ରଥମ ଅଧା ସିଲାବସ୍ରୁ କମ୍ କୋଶ୍ଚିନ୍ ପଡ଼ିବ, ସେକେଣ୍ଡ ଅଧା ସିଲାବସ୍ରୁ ଅଧିକ କୋଶ୍ଚିନ୍ ପଡ଼ିବ ନବମ କ୍ଲାସ୍ର ସୁମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ରେ। ବୁଝା ପଡ଼ିଲା? ତାପରେ ଦେଖିବା ଦଶମ। ଦଶମରେ ଦେଇଛି in SA 1, questions come from the first 50% of syllabus. In SA 2, question come from the entire syllabus. ମାନେ SA 1ରେ କ'ଣ ହେବ ନା ପ୍ରଥମ ଅଧା ସିଲାବସ୍ କୋଶ୍ଚିନ୍ ଆସିବ, SA 2ରେ ଟୋଟାଲ୍ ସିଲାବସ୍ରୁ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? SA 1ରେ ଅଧା ସିଲାବସ୍ରୁ କୋଶ୍ଚିନ୍ ଆସିବ, SA 2ରେ ଟୋଟାଲ୍ ସିଲାବସ୍ରୁ କୋଶ୍ଚିନ୍ ଆସିବ। Any doubt? ତାପରେ ଆମେ ଦେଖିବା ଏଇ ସୁମେଟିଭ୍ ଆସେସମେଣ୍ଟ 1 ଏବଂ 2 କେଉଁଠି ହେବ ଆଉ ତାର ଆନ୍ସର୍ ପେପର୍ କେଉଁଠି ଭ୍ୟାଲୁଏସନ୍ କରାଯିବ। ଏଠି ଦେଇଛି ଦେଖ, this assessment will conducted at the end of each term. ପ୍ରତ୍ୟେକ ଟର୍ମର ଶେଷରେ ଏହି ଆସେସମେଣ୍ଟ ଯାକ କଣ୍ଡକ୍ଟ କରାଯିବ। ମାନେ ପ୍ରଥମେ ଆମର ଫର୍ମାଟିଭ୍ ଆସେସମେଣ୍ଟ 1 ହେବ, ତାପରେ ଫର୍ମାଟିଭ୍ ଆସେସମେଣ୍ଟ 2 ହେବ। ଫର୍ମାଟିଭ୍ ଆସେସମେଣ୍ଟ 1, 2 ସରିଲା ପରେ ସୁମେଟିଭ୍ ଆସେସମେଣ୍ଟ 1 ହେବ। ବୁଝା ପଡ଼ିଲା? ତାପରେ ଫର୍ମାଟିଭ୍ ଆସେସମେଣ୍ଟ 3 ଆଉ 4 ସରିଲା ପରେ ସୁମେଟିଭ୍ ଆସେସମେଣ୍ଟ 2 ହେବ। ବୁଝା ପଡ଼ିଲା? ଫର୍ମାଟିଭ୍ ଆସେସମେଣ୍ଟ 1, 2 ସରିଲେ ସୁମେଟିଭ୍ ଆସେସମେଣ୍ଟ 1 ହେବ ଆଉ ଫର୍ମାଟିଭ୍ ଆସେସମେଣ୍ଟ 3, 4 ସରିଲେ ସୁମେଟିଭ୍ ଆସେସମେଣ୍ଟ 2 ହେବ। ବୁଝା ପଡ଼ିଲା? ତାପରେ ଦେଇଛି the examination will be conducted at own school and question will be prepared by the BSE Odisha. ଏଇଟା ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା କି ଏକ୍ଜାମ୍ ଆମର କେଉଁଠି ହେବ। ତ ଦେଖ, ତାର ଆନ୍ସର୍ ଦେଇଦେଇଛି, the examination will be conducted at own school and question will be prepare by the BSE Odisha. ଏଇ ସୁମେଟିଭ୍ 1, ସୁମେଟିଭ୍ 2 ଏକ୍ଜାମ୍ ଦୁଇଟା ଯାକ ନିଜ ସ୍କୁଲରେ ହେବ ଆଉ କୋଶ୍ଚିନ୍ ବିଏସ୍ଇ ଓଡ଼ିଶା ତିଆରି କରିବ। ବୁଝା ପଡ଼ିଲା? ତାପରେ ଦେଇଛି ଦେଖ, the evaluation will be done by a neutral school to be notified by the board for class IX student. ମାନେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଆନ୍ସର୍ ପେପର୍ ଯାକ ନିଜ ସ୍କୁଲରେ ହିଁ ଭ୍ୟାଲୁଏସନ୍ କରାଯିବ। ବୁଝା ପଡ଼ିଲା? ତାପରେ ଦେଇଛି, but for class X, evaluation will be done by the board through computer due to OMR response sheet. ଦଶମ ପିଲାମାନଙ୍କର OMR seat ଯାକ କମ୍ପ୍ୟୁଟର ଭ୍ୟାଲୁଏସନ୍ କରାଯିବ। ବୁଝା ପଡ଼ିଲା? ନବମ ପିଲାର ନିଜ ସ୍କୁଲରେ ଭ୍ୟାଲୁଏସନ୍ କରାଯିବ ଆଉ ଦଶମ ପିଲାର କମ୍ପ୍ୟୁଟର ଭ୍ୟାଲୁଏସନ୍ କରାଯିବ। ତାପରେ ଦେଖିବା ସୁମେଟିଭ୍ ଆସେସମେଣ୍ଟ 1, 2ର କୋଶ୍ଚିନ୍ ପାଟର୍ନ କେମିତି ଆସିବ। ଏ ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି। ପ୍ରଥମେ ଆମେ ନବମର ଦେଖିବା।
ନବମର ଦେଇଛି ଯେ ସୁମେଟିଭ୍ ଆସେସମେଣ୍ଟ 1, ଯାହାକି ଗୋଟେ ଘଣ୍ଟା ପରୀକ୍ଷା ହେବ, ଯେଉଁଥିରେ କି MCQ ପଡ଼ିବ 20 ମାର୍କର ଆଉ SQS ପଡ଼ିବ 20 ମାର୍କର। ଫ୍ରେଣ୍ଡସ୍, MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 20 ମାର୍କର, SQ ମାନେ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ 20 ମାର୍କର। ଏମିତି ଟୋଟାଲ୍ 40 ମାର୍କ ପରୀକ୍ଷା ହେବ, ଯାହାକି ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ତାପରେ ସୁମେଟିଭ୍ ଆସେସମେଣ୍ଟ 2ରେ କହିଛି ଯେ MCQ ପଡ଼ିବ 50 ମାର୍କ, SQ ପଡ଼ିବ 30 ମାର୍କ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 50 ମାର୍କର ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ 30 ମାର୍କ। ଏମିତି ଟୋଟାଲ୍ ମିଶିକି 80 ମାର୍କ ପରୀକ୍ଷା ହେବ ଆଉ ତୁମକୁ 2 ଘଣ୍ଟା ଟାଇମ୍ ଦିଆଯିବ ନବମ କ୍ଲାସ୍ର। ତାପରେ ଦେଖିବା ଦଶମ। ଦଶମର ସୁମେଟିଭ୍ ଆସେସମେଣ୍ଟ 1ଟି ଖାଲି MCQ 50ଟି କୋଶ୍ଚିନ୍ ପରୀକ୍ଷା ହେବ, ଯେଉଁଟାକି 50 ମାର୍କ ପରୀକ୍ଷା ହେବ ଆଉ ତା'ର ଟାଇମ୍ ଡ୍ୟୁରେସନ୍ ହେଉଛି 1 ଘଣ୍ଟା, ମାନେ 1 ଘଣ୍ଟାରେ 50ଟି MCQ question ତୁମେ ଲେଖିବାକୁ ପଡ଼ିବ। ତାପରେ ସୁମେଟିଭ୍ ଆସେସମେଣ୍ଟ 2ରେ MCQ ପଡ଼ିବ 50 ମାର୍କ ଆଉ SQ ପଡ଼ିବ 30 ମାର୍କ। ବୁଝା ପଡ଼ିଲା? MCQ ପଡ଼ିବ 50 ମାର୍କ ଆଉ SQ ପଡ଼ିବ 30 ମାର୍କ, ଯାହାକି ଟୋଟାଲ୍ 80 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ତୁମକୁ ଟାଇମ୍ ଦିଆଯିବ। ବୁଝା ପଡ଼ିଲା? Any doubt? ତାପରେ ଆମେ ଦେଖିବା ଏକ୍ଜାମ୍ କେବେ ହେବ। ଏଠି ଦେଖ, ସୁମେଟିଭ୍ ଆସେସମେଣ୍ଟ 1 ନବମର ହେବ ଥାର୍ଡ଼ ୱିକ୍ ନଭେମ୍ବରରେ, ଦଶମର ହେବ ଲାଷ୍ଟ ୱିକ୍ ନଭେମ୍ବରରେ। ବୁଝା ପଡ଼ିଲା? ନବମର ହେବ ଥାର୍ଡ଼ ୱିକ୍ ନଭେମ୍ବର ଥାର୍ଡ଼ ୱିକ୍ରେ, ଦଶମର ହେବ ନଭେମ୍ବର ଲାଷ୍ଟ ୱିକ୍ରେ। ତା ସୁମେଟିଭ୍ ଆସେସମେଣ୍ଟ 2 ନବମର ହେବ ଏପ୍ରିଲ ସେକେଣ୍ଡ ୱିକ୍ରେ 2022 ଆଉ ଦଶମର ହେବ ଏପ୍ରିଲ ଲାଷ୍ଟ ୱିକ୍ରେ 2022। ବୁଝା ପଡ଼ିଲା? ସୁମେଟିଭ୍ ଆସେସମେଣ୍ଟ 2 ନବମର ହେବ ଏପ୍ରିଲ 2022ର ସେକେଣ୍ଡ ୱିକ୍ରେ ଆଉ ଦଶମର ହେବ ଏପ୍ରିଲ 2022ର ଲାଷ୍ଟ ୱିକ୍ରେ। ବୁଝା ପଡ଼ିଲା? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ କହିବି କି ଯଦି କୌଣସି ଏକ୍ଜାମ୍ ନ ହୁଏ ତେବେ ମାର୍କ କେମିତି ଦିଆଯିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।